ଫାଇନାଲି ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ଯେହେତୁ ଆଜି ସୋମବାର ଅଛି, ତ ପ୍ରଥମେ ମୁଁ ସକାଳୁ ଟିକେ ଠାକୁରଙ୍କ ଦର୍ଶନ କରିବି ଆଉ ମନ୍ଦିର ଯାଇକି ଦର୍ଶନ କରିକି ଆସିଲା ପରେ ଚାହା ପିଇବି। ତ ମୁଁ ଦିଦି ହେରିକାଙ୍କ ସହିତ ଚାଲିକି ପଳାଏ, କିନ୍ତୁ ମୋ ଦେହ ଏତେ ଭଲ ନାହିଁ, ସେଥିପାଇଁ ମୁଁ ଚାଲିକି ଯାଇପାରିବିନି। ତ ସେଥିପାଇଁ କ୍ରିଷ୍ଣା ବାବାଙ୍କୁ ଡାକୁଛି। ସେ ଆଉ ଟିକେ ଯାଉ, ଆଉ ଟିକେ ଯାଉ କହି ଚାଲିଛନ୍ତି। ତ ଉଠିଲେ ଆଉ ମୋତେ ମାନେ ମନ୍ଦିର ଟିକେ ଯିବି, ମନ୍ଦିରରୁ ଦର୍ଶନ କରିକି ଆସିଲା ପରେ ଚାହା ବିସ୍କୁଟ୍ ଖାଇବି କି ତାପରେ ଘରେ କ'ଣ ଖାଇବା କଲେ କ୍ରିଷ୍ଣା ସ୍କୁଲ ନେଇକି ଯିବ। ତ ସେଥିପାଇଁ ମୋତେ କ୍ରିଷ୍ଣା ବାବାଙ୍କୁ ଡାକିବାକୁ ପଡ଼ୁଛି। ବେଶୀ କଥା କହିବାକୁ ବି ଭଲ ଲାଗୁନି, ମୋ ଦେହଟା ବହୁତ ୱିକ୍ ଅଛି। ଆଉ ମାନେ ମୁଁ ଆସିଲେ କ୍ରିଷ୍ଣା ବି ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାମା କ୍ରିଷ୍ଣା ଓଡ଼ିଆ ଭ୍ଲଗ୍ସକୁ ଆପଣ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। ମନ୍ଦିର ଯାଇକି ମୁଁ ଫେରିଲିଣି। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖିବା ଆଜି ଦିନଟି କେତେ ହସ ଭରା ନା ଲୁହ ଭରା ରହୁଛି। ଆଉ ଭିଡ଼ିଓଟିକି ପୁରାପୁରି ଭାବରେ ଆପଣମାନେ ଦେଖନ୍ତୁ ତ ଜାଣିପାରିବେ। ତ ମାନେ ଟିକେ ଦୁଃଖ ବି ରହିଛି, ଖୁସି ବି ଟିକେ ରହିଛି, ବେଶୀ ଦୁଃଖ ଖୁସି କମ୍। ତ ଭ୍ଲଗ୍ ଟିକେ ପୁରାପୁରି ଦେଖିଲେ ଜାଣିପାରିବେ ଦୁଃଖ କ'ଣ, ଖୁସିଟା କ'ଣ। କିନ୍ତୁ ଦୁଃଖଟା ବେଶୀ, ଖୁସିଟା ଜଷ୍ଟ ଟିକେ। ବର୍ତ୍ତମାନର ଖୁସିଟା ଜଷ୍ଟ ଟିକେ। ଆଶା କରୁଛି ଆପଣମାନେ ଭ୍ଲଗ୍ ଟିକେ ପୁରାପୁରି ଭାବରେ ଦେଖନ୍ତୁ ଆଉ ଜାଣନ୍ତୁ ଦୁଃଖ କ'ଣ, ଖୁସି କ'ଣ।
ଆଜି ହେଉଛି ସୋମବାର। ମାମା ଯାଇଥିଲେ ଲକ୍ଷେଶ୍ୱର ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ଆସିକି ମାମା କିଛି ଏତେ ରୋଷେଇ କରିପାରିଲେନି, ସେଥିପାଇଁ ମାମା କଲେ ଭାତ, ବିମ୍ ଆଳୁ ଭଜା, ବନ୍ଧାକୋବି ତରକାରୀ। ମୋ ପାଇଁ ପରଟା ଆଉ ବିମ୍ ଆଳୁ ଭଜା କରିଛନ୍ତି। ମୁଁ ସ୍କୁଲ ନେଇକି ଯିବି।
କ୍ରିଷ୍ଣା ସ୍କୁଲ ଯିବ, ତ ସେଥିପାଇଁ ଆଗ କ୍ରିଷ୍ଣା ପାଇଁ ଖାଇବାକୁ କରାହେଲା। ଖାଇବାକୁ ତ କ'ଣ କରାହେଲା ସେଇଟା ଆପଣମାନେ ଦେଖିଛନ୍ତି। ବହୁତ ତରତରରେ ମାନେ ରୋଷେଇଟା ମୁଁ କଲି, କାରଣ ମନ୍ଦିର ଯାଇକି ଯେହେତୁ ମନ୍ଦିର ପଳେଇଲି ତ ଲେଟ୍ ହେଇଗଲା। ମୋର ଦେହଟା 2 ଦିନ ହେଲା ଭଲ ନାହିଁ, ତ ମୁଁ କାଲି ମେଡ଼ିକାଲ ମଧ୍ୟ ଯାଇଥିଲି। ଆଉ ଆଜି ମୋତେ ବ୍ଲଡ଼ ଟେଷ୍ଟ କରିବାକୁ କୁହାହେଇଥିଲା, କିନ୍ତୁ ଯେହେତୁ ମୁଁ ଆଜି ସକାଳୁ ମନ୍ଦିର ଯାଇଥିଲି ତ ମୁଁ ବ୍ଲଡ଼ ଟେଷ୍ଟ କରିନି। ତ କେତେ ସାରା ମେଡ଼ିସିନ ଆଣିଛି କାଲି। ତ ମାନେ ଏତିକି ମେଡ଼ିସିନ ଖାଉଛି, ପ୍ଲସ୍ ବ୍ଲଡ଼ ଟେଷ୍ଟ କଲା ପରେ ତାପରେ କ'ଣ ମେଡ଼ିସିନ ମାନେ ଆସିବ। ଆପଣମାନେ ଭାବୁଥିବେ ମୋର କ'ଣ ହେଇଛି। ତ ବର୍ତ୍ତମାନ ଡକ୍ଟରଙ୍କ କହିବା କଥା ହେଉଛି ମୋର ହିମୋଗ୍ଲୋବିନ୍ ସର୍ଟ ଅଛି ଆଉ ବ୍ଲଡ଼ ମଧ୍ୟ ଦେହରେ କମ୍ ଅଛି, ଆଉ ତା ସହିତ ମୋର ବିପି ଲୋ ହେଇଯାଉଛି। 2 ଦିନ ହେଲା ମୁଁ ଟୋଟାଲି ଉଠା ବସା ବି କରିପାରୁନି। ମାନେ ମୋ ଦେହ ମୋତେ ଏତେ ୱିକ୍ ଲାଗୁଛି, ଆଉ ଟିକେ ଚାଲିଲେ କିମ୍ବା ଟିକେ କଥା ହେଇଗଲେ ମୋ ଛାତି କ'ଣ ହେଇଯାଉଥିଲା। ତ କାଲି ଜଣାପଡ଼ିଲା ଯେ ମୋର ବିପି ପୁରାପୁରି ଭାବରେ ଲୋ ଅଛି। ମୋର ପହରଦିନ ଥିଲା 44, ଯେଉଁ ଆମର ତଳଟା ଦେଖନ୍ତି, ତ ମୋର ପହରଦିନ ଥିଲା 44। ତ ମୁଁ କାଲି ମାନେ କାଲି ଆଉ ଥରେ ଚେକଅପ୍ ହେବା ପରେ, ମାନେ କାଲି ପହରଦିନ ଠାରୁ ମୁଁ କଣ୍ଟିନ୍ୟୁ ORS, ମାନେ ORS ପାଣିଟା ମୋତେ ଭଲ ଲାଗେନି, ତ ORS juice ପିଉଥିଲି ଆଉ ଚିନି ଲୁଣ ପାଣି ପୁରା ପିଇଛି। ତ ସେଥିପାଇଁ ମୋର କାଲି 50 ହେଇଯାଇଛି, ତଳଟା ମୋର 50 ହେଇଯାଇଛି। କିନ୍ତୁ ମୁଣ୍ଡ ଫୁଣ୍ଡ ବୁଲାବୁଲି ପଚାରିଲେ, କିନ୍ତୁ ମୁଣ୍ଡ କିଛି ବୁଲେଇ ନଥିଲା, କିନ୍ତୁ ଦେହ ବହୁତ ୱିକ୍ ଲାଗୁଥିଲା। ଆଉ ORS ଜୁସ୍ଟା ପିଇଲା ବେଳକୁ ଟିକେ ଭଲ ଲାଗୁଥିଲା, କିନ୍ତୁ ମୁଁ ORSର ମୋତେ ପାଣିଟା କରିକି ପିଇବାକୁ ମୋତେ ଭଲ ଲାଗେନି। ଆଉ ଚିନି ଲୁଣ ପାଣି ସଫିସିଏଣ୍ଟ ପିଇବି ମୁଁ। ଆଜି ମୁଁ ଏତେ ହେଲାଣି ପିଇନି କି ORS juice ବି ପିଇନି। ତ ବର୍ତ୍ତମାନ ଫାଇନାଲି ଆଗ ଚିନି ଲୁଣ ପାଣି ଟିକେ ପିଇବି, ଆଉ ପ୍ଲସ୍ ତା ସହିତ ଏଇ ମେଡ଼ିସିନ ସବୁ ଖାଇବି। ଆଉ ସକାଳେ ଗୋଟେ ସେଓ ଖାଇବି, ସନ୍ଧ୍ୟା ଗୋଟେ ସେଓ ଖାଇବି। ଆଉ ଖାଇବା ପିଇବା ପୁରା ଚେଞ୍ଜ ହେଇଯାଇଛି। କ୍ଷୀର କଣ୍ଟିନ୍ୟୁ ପିଇବି। ମୁଁ ଏମିତି ରୁଟି କ୍ଷୀର ରାତିରେ ସବୁଦିନ ଖାଇନି, କେତେବେଳେ କେମିତି ଖାଇଦିଏ। ତ ଏବେ କିନ୍ତୁ କଣ୍ଟିନ୍ୟୁ ମୋତେ ସେସବୁ କାମ କରିବା ପାଇଁ ପଡ଼ିବ। ମୋର ହିମୋଗ୍ଲୋବିନ୍ ଯେହେତୁ କମ୍ ଅଛି, ତ ମୋର ଗୁଡ଼ କି ସୋୟାବିନ୍ ଏସବୁ କଣ୍ଟିନ୍ୟୁ ଖାଇବା ପାଇଁ ପଡ଼ିବ। ମୋ ଗୁଡ଼ ପ୍ରାୟ ବର୍ଷେ ହେଇଯିବ ବୋଧେ ଆଉ ଆମର ଘରୁ ଗୁଡ଼ ଆସିନି କି ଆମେ ମାନେ ମୁଁ ଗୁଡ଼ ଖାଇନଥିଲି, ସେଥିପାଇଁ ମୋର ହିମୋଗ୍ଲୋବିନ୍ ବି କମ୍ ହେଇଗଲାଣି। ତ ମୋତେ ଗୁଡ଼ କଣ୍ଟିନ୍ୟୁ କରିବାକୁ ପଡ଼ିବ ଆଉ ମେଡ଼ିସିନ ସବୁ ଖାଇବା ପାଇଁ। ଡକ୍ଟର ମାସେ ମେଡ଼ିସିନ ଦେଇଛନ୍ତି, କିନ୍ତୁ ମୁଁ ଆଣିନି, କାରଣ ଏ ମେଡ଼ିସିନ ଗୁଡ଼ା ବହୁତ ଆଇଁଷିଣା ଲାଗୁଛି, ମୋତେ ଖାଇବାକୁ ବିଲକୁଲ ବି ଭଲ ଲାଗୁନି, ମୋର ପୁରା ବାନ୍ତି ହେଇଯାଉଛି। ଯାହା ବି ହଉ, କାଲି ଗୋଟାଏ ଥରରେ ତ ମୋର ହେଇଗଲା ବାନ୍ତି। ତ କ୍ରିଷ୍ଣା ବାବା ଚିଡ଼ୁଛନ୍ତି, ଦେହ ଏଣେ ଭଲ ହେଉନି ତ ମେଡ଼ିକାଲ ନେଇକି ଚାଲ, ମେଡ଼ିସିନ ଆସିଲେ ତ ସିଏ ବି ମୋତେ ଭଲ ଲାଗୁନି। ତ ମୋତେ ସେସବୁ କଥା କିଛି ନ କହି ସେ ମେଡ଼ିସିନ ଖାଇବାକୁ ପଡ଼ିବ। ଯେହେତୁ ଆଗକୁ ଆମ ଘରେ ଫଙ୍କସନ୍ ଅଛି, ତ କ'ଣ ସେ ଫଙ୍କସନ୍ଟା ଅଛି, ତ କଣ୍ଟିନ୍ୟୁ ଆପଣ ଆମ ଭ୍ଲଗ୍ଟି ଦେଖିଲେ ତ ଜାଣିପାରିବେ ଆଗକୁ ଆମର କ'ଣ ଘରେ ଅଛି, କ'ଣ ଆମ ଘରେ ଫଙ୍କସନ୍ ଅଛି। ସେଥିପାଇଁ ମୁଁ ମେଡ଼ିସିନ ଖାଇକି ମୋ ଦେହଟାକୁ ଠିକ୍ କରିବାକୁ ପଡ଼ିବ, ନହେଲେ ମୁଁ ପୁରା ବେକାର ହେଇଯିବି। ଘରେ ସମସ୍ତେ ଖୁସିବାସି ହେବା ସମୟରେ ମୁଁ ପୁରା ଶୋଇକି ରହିବି, ତ ସେଇଟା ମୁଁ ଚାହୁଁନି। ତ ମୁଁ ଚାହୁଁଛି ମଧ୍ୟ ମୋ ଦେହଟା ଠିକ୍ ରହୁ, ମୁଁ ପୁରା ପୁରା ଏନ୍ଜୟ କରେ। ବେଶୀ ସମୟ କଥା ହେଇହେଉନି, ମାନେ ଜଷ୍ଟ ଆଜି ସକାଳେ ମେଡ଼ିସିନ ଖାଇନି, ମୋର ବିଲକୁଲ ବି ମନେ ନାହିଁ। ତ ଫାଇନାଲି ମୁଁ ଆଗ ମେଡ଼ିସିନଟା ଖାଉଛି। ମେଡ଼ିସିନ ଖାଇବା କଥା କହିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। ମୋତେ ସେ ମେଡ଼ିସିନ ଏମିତି ଲାଗୁଛି କୁହନ୍ତୁନି। ଆଜି ତ ମନ୍ଦିର ଗଲି, ବ୍ଲଡ଼ ଟେଷ୍ଟ କରିନି। କାଲି ସକାଳେ ବ୍ଲଡ଼ ଟେଷ୍ଟ କରିବି, ସେଇଟା ବି ବହୁତ ଡର। ଯାହା ବି ହଉ, କାଲି ସକାଳେ ବ୍ଲଡ଼ ଟେଷ୍ଟ ହେବ। ଆଉ ବର୍ତ୍ତମାନ ମୁଁ ଆଗ ମେଡ଼ିସିନଟା ଖାଉଛି। ଫାଇନାଲି ଏଇ ଯେଉଁ ସିରପ୍ଟା ଆସିଛି, ଏଇଟା ଦିନକୁ ଦୁଇଥର ଖାଇବି, ଥରେ ସକାଳେ ଆଉ ଥରେ ରାତିରେ। ଏଇଟା ବହୁତ ଆଇଁଷିଣା ଏଇ ମେଡ଼ିସିନଟା। ମୁଁ କାଲି ଆକୁ ଖାଇଥିଲି ରାତିରେ ଯେ ମୋର ବାନ୍ତି ହେଇଯାଇଥିଲା। ତ ମୁଁ ଆକୁ କେମିତି ଖାଇବି? କିଛି ସ୍ମେଲ୍ କରୁନି। ତ କାଲି ମୁଁ ଯେତେବେଳେ ମେଡ଼ିସିନ ଷ୍ଟୋର କହିଲି କି ମାନେ ମୋର ଏଇ ମେଡ଼ିସିନ ଆସିଥିଲା ଟ୍ୟାବଲେଟ୍, ତ ମୁଁ ତାକୁ ଟୋଟାଲ୍ ଗୋଟେ ଖାଇଥିଲି, ମୁଁ ଆଉ ଖାଇଲିନି। ତ ମୁଁ କାଲି କହିଲି କି ନାଇଁ, ଟ୍ୟାବଲେଟ୍ଟା ଗ୍ୟାସ୍ କରିବ, ସିରପ୍ଟା କରିବନି। ତ ସିରପ୍ଟା ବହୁତ ମାନେ ଇଏ ହେଉଛି, ସିରପ୍ଟା ବି ମୁଁ ଖାଇବା କଷ୍ଟ। ତ ଠିକ୍ ଅଛି, ମୁଁ ଆଗ ଖାଇସାରେ, ତାପରେ ଯଦି ବାନ୍ତି ଫାନ୍ତି ହେବ କି କ'ଣ ହେବ ଟିକେ ଦେଖେ।